ଏକ ପବିତ୍ର ବନ୍ଧନ। ଉଭୟ ପରସ୍ପର ସହ ସାତ ଜନ୍ମର ସାଥୀ ହେବା ନେଇ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରର ହାତ ଧରିଥାନ୍ତି। ତେବେ ବିବାହ ସମୟରେ ଅନେକ ଉପହାର ମିଳିଥାଏ। କିଏ ସୁନା ଗହଣା ଉପହାରରେ ଦେଇଥାନ୍ତି ତ ଆଉ କେହି କେହି ଅନ୍ୟାନ୍ୟ ଉପହାର ଦେଇ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏଠି ଘଟଣା କିଛି ଅଲଗା। ବିବାହ ସମୟରେ ନିଜ ସ୍ତ୍ରୀକୁ ସେ ଏମିତି ଏକ ଉପହାର ଦେଇଛନ୍ତି, ଯାହା ଏବେ ବେଶ୍ ଚର୍ଚ୍ଚାର କାରଣ ପାଲଟିଛି। ପାକିସ୍ତାନର ଜଣେ ୟୁଟ୍ୟୁବର ଏବେ ଖୁବ୍ ଚର୍ଚ୍ଚାରେ। ୟୁଟ୍ୟୁବର ଜଣକ ତାଙ୍କ ବିବାହ ଉପହାର ଭାବେ ନିଜ ନବବିବାହିତା ପତ୍ନୀକୁ ଏକ ଗଧ ଛୁଆ ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆପଣ ବି ଭାବୁଥିବେ କି ଏହା କେବେ ସମ୍ଭବ ହୋଇନପାରେ, କିନ୍ତୁ ନିଜେ ୟୁଟ୍ୟୁବର ଏହି ସମୟର ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ଦେଖିଲେ ଆପଣ ହୁଏତ ବିଶ୍ୱାସ କରିବେ। ତାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଏହି ୟୁଟ୍ୟୁବର ଜଣକ କାହିଁକି ତାଙ୍କ ପତ୍ନୀକୁ ଉପହାରରେ ଗଧ ଛୁଆ ଦେଇଛନ୍ତି। ଏହି ୟୁଟ୍ୟୁବରଙ୍କ ନାମ ଆଜଲାନ ଶାହା, ତାଙ୍କ ପତ୍ନୀଙ୍କ ନାମ ବରିସା। ବରିସାଙ୍କୁ ଗଧ ଛୁଆ ପସନ୍ଦ ଥିବା ସେ ଜାଣିବାକୁ ପାଇଥିଲେ। ସେଥିପାଇଁ ସେ ବିବାହରେ ତାଙ୍କ ପତ୍ନୀକୁ ଉପହାର ସ୍ୱରୂପ ଗଧ ଛୁଆ ଦେଇଛନ୍ତି। କେବଳ ସେତିକି ନୁହେଁ, କୁନି ଗଧକୁ ତା ମାଠାରୁ ଅଲଗା କରିବେନି ବୋଲି ସେ ଉଭୟ ମା ଓ ଛୁଆଙ୍କୁ କିଣି ଆଣିଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତାଙ୍କ ପତ୍ନୀକୁ ଗଧ ପସନ୍ଦ ଥିବା କଥାକୁ ବାଦ୍ ଦେଲେ ଅନ୍ୟ ଏକ କାରଣରୁ ବି ସେ ଏହାକୁ ଏକ ଉପଯୁକ୍ତ ଉପହାର ବୋଲି ଭାବିଛନ୍ତି। ତାଙ୍କ ହିସାବରେ ଗଧ ହେଉଛି ଦୁନିଆରେ ସବୁଠାରୁ କୌତୁକିଆ ଓ ପରିଶ୍ରମୀ ପ୍ରାଣୀ। ଏହି କାରଣରୁ ସେ ତାଙ୍କ ପତ୍ନୀକୁ ଏପରି ଏକ ଉପହାର ଦେଇଛନ୍ତି। ଆଜଲାନ ଶାହା ହେଉଛନ୍ତି ପାକିସ୍ତାନର ଜଣେ ଜଣାଶୁଣା ୟୁଟ୍ୟୁବର। ଗତ କିଛି ଦିନ ତଳେ ସେ ବରିସାଙ୍କୁ ବିବାହ କରିଛନ୍ତି। ବିବାହ ପରେ ହୋଇଥିବା ରିସେପସନ ପାର୍ଟିରେ ଆଜଲାନ ତାଙ୍କ ପତ୍ନୀକୁ ଏହି ଉପହାର ଦେଇଛନ୍ତି। ତେବେ ଆପଣମାନେ ଏହା ଉପରେ କ'ଣ ମତ ରଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ନିଶା।